Welcome to Aim Study channel. ଚାଲନ୍ତୁ ଆମେ ଆଜି ଶୁକ୍ଳ ପକ୍ଷ କ'ଣ, କାହାକୁ କୁହାଯାଏ, କୃଷ୍ଣ ପକ୍ଷ କାହାକୁ କୁହାଯାଏ, ପୂର୍ଣ୍ଣିମା ଅମାବାସ୍ୟା କ'ଣ, ଏସବୁ ବିଷୟରେ ଜାଣିବା। ପୂର୍ଣ୍ଣିମା କାହାକୁ କହିବା ବା ପୂର୍ଣ୍ଣିମା କେଉଁ ଦିନକୁ କହିବା? ଯେଉଁଦିନ ଚନ୍ଦ୍ର ପୂର୍ଣ୍ଣ ଭାବରେ ଆଲୋକିତ ଦେଖାଯାଏ, ସେହି ଦିନକୁ ପୂର୍ଣ୍ଣିମା କୁହାଯାଏ। ତାପରେ ଦେଖନ୍ତୁ, ଅମାବାସ୍ୟା ପୂର୍ଣ୍ଣିମାର ଉଲ୍ଟା। ଯେଉଁଦିନ ଚନ୍ଦ୍ର ଆଦୌ ଦେଖାଯିବ ନାହିଁ ବା ଯେଉଁଦିନ ଚନ୍ଦ୍ରର ଆଲୋକିତ ଅଂଶ ଆଦୌ ଦେଖାଯାଏ ନାହିଁ, ସେଇ ଦିନକୁ ଅମାବାସ୍ୟା କୁହାଯାଏ। ତାପରେ କୃଷ୍ଣ ପକ୍ଷ କ'ଣ ନା ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ। ତ ପୂର୍ଣ୍ଣିମା ପରଠାରୁ କ'ଣ ହୁଏ? ଚନ୍ଦ୍ରର ଆକାର ହ୍ରାସ ପାଏ। ତାପରେ ସେ ଅଧା ଦେଖାଯିବ, ଚଉଠ ଦେଖାଯିବ, ଏଇସବୁ ଟାଇପ୍ର ସେ ଦେଖାଯାଏ। ଯେତେବେଳେ ସେ ଆମେ ତ ଏଇଟା କେମିତି ମନେ ରଖିବ ନା ପୂର୍ଣ୍ଣିମା ପରଠାରୁ ଚନ୍ଦ୍ରର ଆକାର ହ୍ରାସ ପାଉଥିବାରୁ ବା କମୁଥିବାରୁ ତାକୁ ସେଇଟା କ'ଣ କୁହାଯାଏ? କୃଷ୍ଣ ପକ୍ଷ। କରେ କମୁଛି, କରେ କୃଷ୍ଣ ପକ୍ଷ। ତ ମନେ ରଖିବ, ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆମେ ତାକୁ କୃଷ୍ଣ ପକ୍ଷ କହିଥାଉ। ସେହିପରି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅମାବାସ୍ୟା ବିଲକୁଲ ଚନ୍ଦ୍ର ଦେଖାଯାଏ ନାହିଁ, ପୂର୍ଣ୍ଣିମା ଯାକେ ସେଇଟା ଧୀରେ ଧୀରେ ବଢ଼ି ବଢ଼ି ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ, ତ ସେଇଟାକୁ ଶୁକ୍ଳ ପକ୍ଷ କୁହାଯାଏ।